ଓଡ଼ିଆ ଅସ୍ମିତା କହିଲେ ଆଜ୍ଞା ପ୍ରତ୍ୟେକ ଦିନ ମହିଳା ହତ୍ୟା ହଉଛି, ମହିଳା ନିର୍ଯାତିତା ହଉଛି, ମହିଳା ଧର୍ଷଣ ହଉଛନ୍ତି, ଏଇଟା କଣ ଓଡ଼ିଆ ଅସ୍ମିତା?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛି ଛି।
ତୁରନ୍ତ ସମାଧାନ କରନ୍ତୁ, ନଚେତ ଗାଦି ଛାଡ଼ନ୍ତୁ, ଭୟଙ୍କର ଗର୍ଜିଲେ ଗନ୍ତାୟତ ମ୍ୟାଡାମ।
ସବୁ ଉତ୍ତର ଓଡ଼ିଶାବାସୀ ମାଗୁଛନ୍ତି, ମୋହନ ମାଝୀ ଉତ୍ତର ଦିଅ।
ପେଟ୍ରୋଲ, ସାର, ଦୁଷ୍କର୍ମ, ମଦ, ବୁଲଡୋଜର ଚଢ଼ି ଘର ଭାଙ୍ଗିଲ, ବେକାରୀ ବୃଦ୍ଧି, ପରୀକ୍ଷା ନକରି ଛାତ୍ରଙ୍କୁ ବର୍ବାଦ, ସ୍ୱାସ୍ଥ୍ୟସେବା ଭୁଷୁଡ଼ିଲାଣି, ଆଉ କଣ ବାକି ରହିଲା ମୋହନ ବାବୁ? ଓଡ଼ିଆ ଅସ୍ମିତା ନାଁରେ ଚାଲିବ ସାରର ଖୁଲ୍ଲମଖୁଲା କଳାବଜାରୀ, ମଦ କଳାବଜାରୀ। ରାଜଧାନୀର ବଡ଼ ବଡ଼ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଦେଇ ଲୋକଙ୍କୁ ମାରି ଦେଉଛ, ତାହେଲେ ଗ୍ରାମାଞ୍ଚଳରେ କଣ ନ ହେଉଥିବ? ଅଶାନ୍ତ ହେଲାଣି ରାଜ୍ୟ, ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ମୋହନ।
ଓଡ଼ିଶାର ଶାନ୍ତି କୁଆଡେ ପଳେଇଲାଣି, ଓଡ଼ିଶା ବର୍ତ୍ତମାନ ଅଶାନ୍ତ, ଜବାବ ଦିଅ ମୋହନ ମାଝୀ।
ଗରିବଙ୍କ ଝାଳବୁହା ଧନରେ ଚାଲିଥିବା ବିଧାନସଭା ସ୍ୱଳ୍ପ ଦିନ ପାଇଁ ଖୋଲିଥିବା ବେଳେ ସପ୍ତମ ଦିନରେ ପହଞ୍ଚିଲାଣି, କିନ୍ତୁ କୌଣସି ସମସ୍ୟା ଆଲୋଚନା ହେଉଛି ନା କୌଣସି ନିଷ୍କର୍ଷ ବାହାରୁଛି। 6 ଦିନ ହେଲାଣି କେବଳ ରାଜନୀତିର ପାଲା ଚାଲିଛି। ଗୋଟେ ପଟେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଧରି ହଟଗୋଳ କରୁଛି ତ ବିଜେଡି ପଞ୍ଚାୟତିରାଜ ଶାସନକୁ ବିରୋଧ କରି ରାଜରାସ୍ତାରେ ଗର୍ଜୁଛି। ସରକାରକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ସ୍ୱପ୍ନ ଦେଖାଇ ଶେଷରେ ଛେଳି ଚରାଇବା ପାଇଁ ଦକ୍ଷିଣା ଦେଇଥିବା କହିଲେ ନିଜେ ଉପମୁଖ୍ୟମନ୍ତ୍ରୀ।
ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ଓଡ଼ିଆ ଅସ୍ମିତା ନାଁରେ ଝିଅ ବୋହୂମାନଙ୍କୁ ଦିନ ଦ୍ୱିପ୍ରହରେ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଅତ୍ୟାଚାର। 15 ମାସରେ 4544 ଦୁଷ୍କର୍ମ। ସରକାରକୁ ଆସୁ ଆସୁ ବଡ଼ ଠାକୁରଙ୍କୁ ରଥରୁ ପକେଇଦେଲ, ତାର ଏପର୍ଯ୍ୟନ୍ତ ତଦନ୍ତ ଜିରୋ। ଚଳିତ ବର୍ଷ କିଛି ଲୋକ ରଥଯାତ୍ରାରେ ମରିଗଲେ, ତାର ମଧ୍ୟ ତଦନ୍ତ ଜିରୋ। କଣ କରୁଛି ଏ ଲୋକଙ୍କ ସରକାର? କେବଳ କଥା କୁହା ସରକାର, କିନ୍ତୁ ଲୋକଙ୍କ ପ୍ରତି ଅମାନବୀୟ ଅତ୍ୟାଚାର ସୀମା ପାର କଲାଣି ଏ ମୋହନ ମାଝୀର ସରକାର।
ଆଇନ ଶୃଙ୍ଖଳା ପରିସ୍ଥିତି ଠପ୍, ଦିନ ଦ୍ୱିପହରେ ହତ୍ୟା ହଉଛି, ଦିନ ଦ୍ୱିପହରେ ମର୍ଡର ହଉଛି, ହଁ, ଯୋଉମାନେ ଅପରାଧୀ ମାନଙ୍କ ଭିତରେ ଡର ନାହିଁ, ଏ ସବୁ ବ୍ୟବସ୍ଥାକୁ କିଏ ଉତ୍ତର ଦବ ଆଜ୍ଞା? ସରକାର ଅଛି ଓଡ଼ିଶାରେ, ଯେମିତି ଲାଗୁଛି ସରକାର ଓଡ଼ିଶାରୁ ପଳେଇ ଯାଇଛି। ୟା ପାଇଁ ଜବାବ ଦେବେ ମୋହନ ମାଝୀ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କୁ ଠକିଛନ୍ତି। ଓଡ଼ିଆ ଅସ୍ମିତା କହିଲେ ଆଜ୍ଞା, ଓଡ଼ିଆ ଅସ୍ମିତା ଯେତେବେଳେ ଜଗନ୍ନାଥ ଯେତେବେଳେ ବଳଭଦ୍ରରେ ରଥଯାତ୍ରା ଦଳା ଚକଟା ହେଲା, ଆଦାନୀ ରଥଯାତ୍ରା କରାଗଲା, ଏଠି ଓଡ଼ିଆ ଅସ୍ମିତାର କଠୋର ଘାତ ହେଇଛି। ଓଡ଼ିଆ ଅସ୍ମିତା କହିଲେ ଆଜ୍ଞା ପ୍ରତ୍ୟେକ ଦିନ ମହିଳା ହତ୍ୟା ହଉଛି, ମହିଳା ନିର୍ଯାତିତା ହଉଛି, ମହିଳା ଧର୍ଷଣ ହଉଛନ୍ତି, ଏଇଟା କଣ ଓଡ଼ିଆ ଅସ୍ମିତା?
ରାଜ୍ୟରେ ନିଶା ସଚେତନତାର ବାର୍ତ୍ତା ଦେଉଥିବା ଏ ଲୋକଙ୍କ ସରକାର କହୁଥିବା ମିଛୁଆ ଦୁର୍ନୀତି ସରକାର ଅହେତୁକ ଭାବରେ ମଦ ଦୋକାନ ଖୋଲି ପରୋକ୍ଷ ଭାବେ ରାଜ୍ୟକୁ ଦୁର୍ନୀତିଭୁକ୍ତ କରୁଛି।
ଉତ୍ତର ଦିଅ, ଉତ୍ତର ଦିଅ, କାହିଁକି ମଦ ଦୋକାନ ଖୋଲୁଛନ୍ତି? ଯେତେବେଳେ ଆପଣ ନିଶା ନିବାରଣ କରିକି ଲୋକମାନଙ୍କୁ ସଚେତନ କରାଉଛନ୍ତି, ସେଇ ସମୟରେ ଆପଣ ମଦ ଦୋକାନ ଖୋଲି କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଗୋଟେ ଦୋକାନ ମଦ ଦୋକାନ ଖୋଲିବେ, ଇଆଡେ ନିଶା ନିବାରଣର ସଚେତନ ଦେବେ, ମଦ ଦୋକାନ ଖୋଲିବେ, ଇଆଡେ ନିଶା ନିବାରଣର ସଚେତନ ଦେବେ।
ସାର ଅଭାବରେ ଆଜି ରାଜରାସ୍ତାରେ ଚାଷୀ, ତଥାପି କଳାବଜାରୀ କରି 700, 900, 1000 ଟଙ୍କାରେ ଘରୋଇକରଣ ଜରିଆରେ ବିକ୍ରି କରି ଚାଷୀଙ୍କୁ ହନ୍ତସନ୍ତ କରୁଛି ବିଜେପି ସରକାର ବୋଲି ଲୋକେ କହିଲେଣି।
ନେଉନାହାନ୍ତି ସରକାର, ମିଛୁଆ ସରକାର, ଚୋର ସରକାର। କିଛି ସବୁ ଅଛି, ସବୁ ଚୋରି କରି ରଖିଦେଇ ଖାଇବେ ବୋଲି। ଇଏ ବିଜେପି ସରକାର, ମୋଦି ସରକାର।
ସାର ଯୋଉ ଭାବରେ ଅଭାବ ହଉଛି, ସାରର ବ୍ଲାକ୍ ଦୋକାନ ଖୋଲିକି ଆଜ୍ଞା 700, 800, 1200ରେ ଚାଷୀମାନଙ୍କୁ ବିକ୍ରି କରାହଉଛି। ଚାଷୀମାନଙ୍କୁ କାହିଁକି ସାର ମିଳୁନି? ୟାର ପ୍ରଶ୍ନର ଉତ୍ତର ଦରକାର। ଭାରତୀୟ ଜନତା ପାର୍ଟି ଉତ୍ତର କାହିଁକି ଦଉନି?
ରାଜଧାନୀର ବଡ଼ ନାମୀ ଦାମୀ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଦେଇ ନିରୀହ ଲୋକଙ୍କୁ ମାରୁଛନ୍ତି ଏ ସରକାର। ବୋକଚା ବୁହା ମିଛୁଆ ଡାକ୍ତର ଯଦି ରାଜଧାନୀରେ ଏହିପରି ଅବସ୍ଥା, ତାହେଲେ ଜିଲ୍ଲା, ବ୍ଲକ, ଗୋଷ୍ଠୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କଣ ନ ହୋଇଥିବ?
ଯଦି ରାଜଧାନୀରେ ହସ୍ପିଟାଲର ବ୍ୟବସ୍ଥା ଏମିତି ଭୁଲ ଇଞ୍ଜେକ୍ସନ ଦେଇକି ଲୋକମାନଙ୍କୁ ମାରି ଦଉଛନ୍ତି, ତାହେଲେ ଆପଣ ଗ୍ରାମାଞ୍ଚଳ, ଗୋଷ୍ଠୀ, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା କଣ ହବ ଥରେ ଚିନ୍ତା କରନ୍ତୁ।
କରୋନା ସମୟରେ ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇ ସର୍ବେସର୍ବା କରାଯାଇଥିଲା, ଆଜି ସେମାନଙ୍କର ସମସ୍ତ ଦାୟିତ୍ୱ ଛିନ୍ନ କରି ବ୍ଲକ ହାତରେ ଟେକି ଦେଇଛି।
ଆଉ ଯୋଉ ଭାବରେ ପଞ୍ଚାୟତିରାଜ, ପଞ୍ଚାୟତ ସ୍ତରୀୟ ବ୍ୟବସ୍ଥାକୁ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତାକୁ ଓଡ଼ିଶାବାସୀ ସହିବେ ନାହିଁ। ଆଜି ଆମେ ଆହ୍ୱାନ ଦଉଛୁ, ଯଦି ମୋହନ ମାଝୀ ଉଠିବେନି, ଯଦି ବାବୁଶାଳୀ ବାବୁ କ୍ଷମତା ଯିବ, ତାହେଲେ ସରକାର କାହିଁକି ଓଡ଼ିଶାରେ ଅଛନ୍ତି?
ଲୋକେ କଣ ପ୍ରତି କଥାରେ ପ୍ରତି କାମରେ ବ୍ଲକ ଦୌଡ଼ିବେ? ଏସବୁର ଜବାବ ଦିଅନ୍ତୁ ମୋହନ ସରକାର ବୋଲି ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ କର୍ତ୍ତବ୍ୟ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ପ୍ରଶ୍ନ କରିବା ସହ ସ୍ପଷ୍ଟ ଉତ୍ତର ପାଇଁ ଦାବି କରିଛନ୍ତି।
କାହିଁକି ଓଡ଼ିଶାରେ ଆମେ ସରକାର ବାଛିଛୁ? ଏ ସବୁ ପ୍ରଶ୍ନ ଗୋଟି ଗୋଟି କରି ଉତ୍ତର ଦେବେ। ଆଉ ବିଧାନସଭାରେ ଗୋଟେ ବି ଉତ୍ତର ଲୋକମାନଙ୍କ ଦେଇ ପାରୁନାହାନ୍ତି। କୁପୋଷଣ ଓଡ଼ିଶାରେ ହାଇଏଷ୍ଟ ଆସିଲାଣି। ଯୋଉ ବିଜୁ ଜନତା ଦଳ ସବୁ ଓଡ଼ିଶାକୁ ଡେଭଲପମେଣ୍ଟରେ ଆଣିଥିଲା, ବର୍ତ୍ତମାନ ସେ ଓଡ଼ିଶାକୁ ବିନାଶ ଆଡକୁ ନେଲେଣି ଭାରତୀୟ ଜନତା ପାର୍ଟି ସରକାର। ୟା ପାଇଁ ଜବାବ ଦେବେ।
ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,